କୋଣର।
କିସ ହେଲା? ଭୂତ ଅଛି ନା ଅଜା?
ହଁ, ଏଇ ଯେ ଆମର ବିଲ ନାହିଁ ନା, ଏଇ ତୁମ ଏଇ ସେ କୋଣର, ଥରେ ମୁଁ ବିଲରୁ ଚାଷ ଧାନ ନେଇକି କଳେଇ ରଖିଥିନି। ଏ ବାବା କିସ, ମୁଁ ତ ରାତିରେ 2 ଜଣ ଆସିବା କଥା, କେହି ଆସିଲେନି। ମୁଁ କଳେଇ ମଝିରେ ରହିନି। ଗୋଟେ ଧଳା ଶାଢ଼ୀ ପିନ୍ଧିଛି, ଗୋଟେ ଲମ୍ବା ଲମ୍ବା ହାତ ତାର, ଲମ୍ବା ଲୋକଟା। ମୁଁ ଧାନ ମଝିରେ ରହିକି ଦେଖୁଛୁ, ହେଲେ ଧାନ ଭିତରକୁ ଯାଇପାରୁନି, ସାଇକେଲଟା ନେଇକି ମଝିରେ ରଖିଛି। ସେଇଦିନ ରାତି ପାଇଗଲା, ଖାଲି ଆବାଜ ଯେ କଲା, କେତେ ଜୋର ଆବାଜ।
ଆମେ ଭୂତର ଦେଖା ପାଇବା ତ ଗନେ?
ଚେଷ୍ଟା କଲେ ଯଦି ପାଇବ, ତୁମ ଉପରେ ଦେଖା ହବ। ଏଇ ସେ କୋଣରେ ତ ଭୂତ। ଆଉ ଏଇ ଯେ ଆମରି ବିଲ ଗୋଟେ କୋଣ ନାହିଁ ନା, ଏଇ କୋଣ ଏତେ ଭୟଙ୍କର ହେଲା। ହଁ।
ଏବେ ବି 2025ର ଭୂତ ଦେଖା ଦେବେ ନା?
କହିପାରୁଛୁ ନା, ଆଉ ଇଲେକ୍ଟ୍ରିକ୍ ତାରର ସମୟ ଆସିଲାଣି। ଭୂତକୁ ଯଦି ଆବାହନ କରାଯାଏ, ମଦ, ମାଂସ, ମିଠା, ଛେନା ଆଉ କର। ମଙ୍ଗଳବାର ଶନିବାର ଚେଷ୍ଟା କରିବ, ଯଦି ତୁମ ପୂର୍ବ ପଟକୁ ମଝି।
ଷୋଳ। ଷୋଳ।
ଷୋଳ ବାଳୁଙ୍ଗାବଧି ବା ସେଇ ଭିତରେ, ନହେଲେ ବନ୍ଧାଗଡ଼ିଆ ପାଖ ଆହୁରି ଭଲ। କାହିଁକି ନା ଆଉ କ୍ୟାମେରା ପକାନି, କ୍ୟାମେରା ଆଗରେ ସବୁ କଥା କହି ହୁଏନି, ଦେଖିନେ ଜାଣିବୁ।
ହଉ, ଆମେ ଏଟା ଗୁପ୍ତ ରଖିବା, ଆମେ ବିଶେଷ କିଛି ବି ଜଣେଇବାନି, କିନ୍ତୁ ଆମେ ଗନେ ସେଠି ଦେଖିବା ତ?
ହଁ।
ନା ସିଏ
ଏଇ ଆମ ପାଖ ଲୋକ ଆସିଲାଣି, ଦେଖିଥିବ ବଡ଼ ପଦାର କେରଙ୍କ ଭୂତ। ହରେ କୃଷ୍ଣ।
ହେଁ?
ଉଛୁଣିକା ବାବାଲେ ଭୂତ ତା କତିକି ଯାଇ।
ନା, କହି ହଉନି, ମୁଁ ତ ଦେଖି ନାହିଁ, ଆଉ ତ ଚାଷ ହଉନାହିଁ।
ନା, ଯାଉନି। ଉଛୁଣା ପରା ଗୁଡଉଛନ୍ତି ଶିଆଳ, କୁଙ୍କି ଶିଆଳ ହେଟା।
ଏଇ ଯେ
ହେଟା ଆସିଛନ୍ତି।
ଏଇ ଯେ ଟାଙ୍କିଟା ହେଇନି ନା, ଗୋଟେ ରାତି ରହିତେ ହେଲା, ମତେ ବିଶ୍ୱାସ କରିବୁନି, 31ଟା ଶିଆଳ।
ଆମେ ତାହେଲେ ଆଜି ରାତିରେ ଯିବା ତମ କଥା ଅନୁସାରେ ଆଉ ଯାଇକି ଦେଖିବା ଆଉ 2025ରେ କିଛି ଅନୁଭୂତି ହେଉଛି କି ନାହିଁ, ନା କିଛି?
ହଁ।
ହଉ।
ହେଲେ ଭଲ ନା, ଆଉ କେହି ଜାଣିବେ, ଆଉ ପାଖ ଲୋକ ରହିଲେ ଜାଣିବେ ଆଉ।
ଆଜି ରାତିକାର ଭିଡ଼ିଓ ଗୋଟେ ମୁଁ ଆପଣମାନଙ୍କ ପାଇଁ ବନେଇବା ପାଇଁ ଯାଉଛି, କାହିଁକିନା ଆଜି ଜଣଙ୍କର ମୋ ଗାଁରେ ଗୋଟେ ଅଜା ଲେଖା ହେବେ, ଆଉ ମୁଁ ତାଙ୍କ ସାଙ୍ଗରେ ବସିଥିଲି, କିଛି ଆମର କଥାବାର୍ତ୍ତା ଚାଲିଥିଲା, ଆଉ ଅଜା କିଛି ଗପ ମଧ୍ୟ କହୁଥିଲେ। ତ ମୋ ବାଡ଼ି ପାଖରେ ଜଷ୍ଟ ଯେଉଁ ପଦା ଅଛି, ତା ବିଲ ଅଛି, ତ କିଛି କିଛି ଦିନରେ କିଛି କିଛି ଜିନିଷ ବା ଆକ୍ଟିଭ ଦେଖିବା ପାଇଁ ମିଳେ। ତ ମୋତେ ବି ମଧ୍ୟ, ମୁଁ ବି ଭିଡ଼ିଓ ଦେଖେ, କିଛି ଭୂତ ଭିଡ଼ିଓ କରୁଛନ୍ତି ସମସ୍ତେ। ତ ମୁଁ ଆଜି ମଧ୍ୟ କ୍ୟାମେରା ନେଇକି ଚାଲି ଆସିଛି, ଆଉ ମୋ ସାଥିରେ ଗୋଟେ ଛୁଆ ଆସିଛି। ମୁଁ ତାକୁ ଆଣିବା ପାଇଁ ଚାହୁଁନଥିଲି, କିନ୍ତୁ ସିଏ ଆସିବା ପାଇଁ ଜିଦ୍ କଲା, ତ ସେଥିପାଇଁ ମୁଁ ତାକୁ ନେଇକି ଆସିଛି। ତ ଆଜି ଗୋଟେ ଭୂତ ଭିଡ଼ିଓ ବନେଇବା ପାଇଁ ଆସିଛେ, ଦେଖିବା। ଆଉ କହୁଛନ୍ତି ଯେ ତୁ ଯେଇଠି ରହୁଛୁ, ତ ବାଡ଼ି ପଛପଟ ଯେଉଁ ପଦା ମଦା ଅଛି, ସେଠି ଭୂତ ବି ଅଛନ୍ତି, ଆଉ ଦେଖିତେ ବି ମିଳେ କିଛି ସମୟର। ଆଉ କିଛି ଜିନିଷ ସେଠି କରିସାରିଲା ପରେ ସେମାନେ ହେଉଛୁ ନିହାତି ଯେ ବାଟିଆ ଆନେ ଦେଖାଦେବେ। ତ ସେ ଜିନିଷ ଆମେ 5ଟା 5:30 ମୂଳରୁ ଅଲରେଡ଼ି କରିସାରିଛେ, କିନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖେଇନେ, କାହିଁକିନା ସେ ଅଜା ଯିଏ ମୋତେ କାହାଣୀଟା ଶୁଣେଇଥିଲେ, ସେ ମନା କରିଥିଲେ, କହିଲେ କିଛି ଜିନିଷ ସବୁ ଜିନିଷ କହିହେବନି କି ଦେଖେଇ ହେବନି। ପ୍ଲସ୍ କିଛି ଜିନିଷ ମନା କରିଥିଲେ, ମାନେ କହିହେବନି, କାହିଁକିନା କହିନେ କାଆଡ଼େ ସେ ଅଦୃଶ୍ୟ ଶକ୍ତିକି ଦେଖି ହେବନି। ତ ଆମେମାନେ, ମୁଁ ବି ଆଉ ମୋ ସାଙ୍ଗରେ ଗୋଟେ ଛୁଆ ଆସିଛି, ଆଉ ସାନ ଭାଇ ହିସାବରେ ସେ ବୟସ ହେଇଯାଇଛି ମଧ୍ୟ ତାର, ଆଉ ସେ ଜିନିଷକୁ ଦେଖିବା ପାଇଁ ଯେ କି ସତରେ ଅଛି କି ନାହିଁ। ଆଉ ୟୁଟ୍ୟୁବ୍ ଭିଡ଼ିଓ ମୁଁ ବି ମଧ୍ୟ ଟିକେ ଟିକେ ଯାହା ହଉ କରୁଛି। ତ ଦେଖିବା ଆଜି ଏଇ ଯେଉଁ ପଦାରେ ମୁଁ ଥରେ ଦିନରେ ଦେଖେଇଥିଲି ପାଣି ଟାଙ୍କି ବିଷୟରେ, ଆଉ ତାପରେ ଆଉ ଗୋଟେ ଅପୋଜିଟ୍ ସାଇଡ଼୍, ତାର ଆଉ ଗୋଟେ ଅପୋଜିଟ୍ ସାଇଡ଼୍ରେ ସେ ସାଇଡ଼୍କି ବର୍ତ୍ତମାନ ଆମେ ଯିବା। ଆଉ ଟାଇମ୍ ବି ହେଇଗଲାନି, ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା 32 ହେଇଗଲାଣି ବର୍ତ୍ତମାନ, ରାତି 10ଟା 32, 10ଟା 32 PM। ତ ବର୍ତ୍ତମାନ ସେ 9ଟା 8ଟା ମୂଳରୁ ବି ସେ ସାଇଡ଼୍ର ଆକ୍ଟିଭିଟି ଦେଖାଯାଏ। ଆଉ ସେ ବୁଢ଼ା ଦେଖିଛି, ଯିଏ ଅଜା ମୋ ଗାଁର ଅଜା ଲେଖା ହେବେ, ଆଉ ସେ ଦେଖିଛନ୍ତି। ଆଉ ସିଏ କହିଲେ ତୁ ଆଜି ଯା, ସେଠି ପରୀକ୍ଷା କରିବୁ। ଦେଖିବା ଆମ କ୍ୟାମେରା ଆଉ ଭିଡ଼ିଓ ଆସିପାରୁଛୁ କି ନାହିଁ। ସାଥିରେ ତାମ୍ପୁଡ଼ା ମଧ୍ୟ ଆସିଛି, ଆଉ ବାଡ଼ିରେ ଆଉ ଗୋଟେ ଛୁଆ ମଧ୍ୟ ଅଛି, ଆଉ ମୋ ସାଙ୍ଗ ବି ଯିଏ ସେ ବି ଆସିବ। ଆମେ ଏଇ ପାଖାପାଖିରେ ଅଛି, ସେ ଲାଇଟ୍ ନେଇକି ଆସିବ। ଆସନ୍ତୁ ଦେଖିବା, ଯିବା ସେ ସାଇଟ୍ର ଆଉ ଏ ପଦାରେ କ'ଣ ସେଭଳିଆ କିଛି ଆକ୍ଟିଭିଟି ସତରେ ଅଛି ନା ଏସବୁ ମିଛ ନା କ'ଣ? ତ ଦେଖିବା, ଯାହା ହେବ ଏଟା ନୋ ସିନେମେଟିକ୍, ଯାହା ହେବ ରିଏଲ୍ ହେବ। ତ ଚାଲନ୍ତୁ ଆଉ ଆଗକୁ ଭିଡ଼ିଓଟା ବଢ଼େଇବା ଆଉ ସେ ଜାଗା ପହଞ୍ଚିବା। ସେଠି ପହଞ୍ଚିଲା ପରେ ଦେଖିବା କ'ଣ ସେଠି ରହସ୍ୟ ରହିଛି, ଆଉ ସେଠି କିଛି ସତରେ ସ୍ପିରିଚୁଆଲ ଶକ୍ତି ଅଛି ନା ନାହିଁ। ଚାଲନ୍ତୁ। ସାନ ଭାଇ ହିସାବରେ ଜଣେ ଆସିଛି ଆଉ ମୋ ସାଙ୍ଗରେ ଯିବା ପାଇଁ ତାର ବହୁତ ଇଚ୍ଛା, ଆଉ ତାର ବି ଭୂତ ଦେଖିବା ପାଇଁ ବହୁତ ମାନେ ଇଚ୍ଛା। ହଁ ନା?
ହଁ।
ତାହେଲେ ଭୂତ ଦେଖିବା ପାଇଁ ଚାହୁଁ ତ?
ଭୂତ ଦେଖିବା ଆଜି।
ଆଉ ମୁଁ ଫୁଙ୍କିଥାନ୍ତି, ହାତରେ ତ କ୍ୟାମେରା ଅଛି ଆଉ ଲାଇଟ୍ ମଧ୍ୟ ଅଛି। ଆଉ ଏଇ ସର୍ଟ ଲାଇଟ୍ରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା। ଦେଖିବା ଯିବା, ସତରେ ସ୍ପିରିଚୁଆଲ ଅଛି ନା ଇଏ 2025ର ଗପ ନା କିସ?
ହଁ, ନିହାତି।
କେତେ କ'ଣ ତ ଭିଡ଼ିଓ ଚାଲୁଛୁ। ଆଉ ଆଜି ଆମର ଗୋଟେ ଅଜାଙ୍କ ପାଖରୁ ଏ କଥା ଶୁଣିକି ଆସିଛେ ଯେ କହିଲା ହଁ ତମେ ଯାଅ, ନିହାତି କିଛି ନା କିଛି ଝଲକ ଦେଖିବାକୁ ପାଇବ ନା କ'ଣ। ଆଉ ସେ ଅଜାଙ୍କ ଛବି ବି ମୁଁ ଆପଣଙ୍କୁ ଦେଖେଇନି, ଆଉ ବ୍ୟସ୍ତ ହୁଅନି। ଆଉ ଦେଖିବା ଯିବା। ଆଉ ଏ ଛୁଆଟା ଆସିଛି, ଆଉ ହତିଆର କିସ ଆଣିଛୁ ଟିକେ ଦେଖେଇ ଦେ। ଆଉ ସେଫ୍ଟି ପାଇଁ କିସ ଆଣିଛୁ ଟିକେ ଦେଖା। ହଁ ବାବାରେ, ପୁରା ତେଲଗି ତେଲଗା ହଣା କୋହଡ଼ା ନେଇକି ଆସିଛେ ଆମେ, ଲୁହା ଜିନିଷ ଗୋଟେ ହାତରେ, ଆଉ କିଛି ନାହିଁ।
ହିରୋ
ଏ ପଦା ଆମର ଝିଅ ଛୁଆ ଆମେ ଚଲାବୁଲା କରେ। ତ ଆଉ ଗୋଟେ ଅପୋଜିଟ୍ ସାଇଡ୍ କି ବର୍ତ୍ତମାନ ଯିବା ନା କ'ଣ? ତ ଚାଲ ଆଗରେ ଚାଲ, ଦେଖିବା ଯିବା। ଆଉ ସାଥିରେ ମଧ୍ୟ ତାମ୍ପୁଡ଼ା ବି ଆସିଛି, ସେ ବି ଯିବ ଆମ ସାଙ୍ଗରେ। ତ ଦେଖିବା, ନୋ ସିନେମେଟିକ୍ ଇଏ ଯାହା ହବ ରିଏଲ୍ ହବ ନା କ'ଣ? ହଁ, ତ ଆଗକୁ ଯାଇକି ଦେଖିବା। ହଁ, କେଇଠି? ହଁ, ସେଠି ତ ଗୋଟେ ଧଳା ଧଳା ଦେଖାଯାଉଛି। ଆମେମାନେ ବିଲରୁ ପଦାକୁ ବର୍ତ୍ତମାନ ପହଞ୍ଚି ଯାଇଛେ ନା କି ସାର୍? ହଁ, ମାନେ ଗୋଟେ ଧଳା ଗଛ କି ସେଟା? ଉପରକୁ ଗଛଟା ଅଛି, ଟିକେ ଜୁମ୍ କରିବା ନା। ଏ ଗଛ ସାଙ୍ଗେ ହେଇ ଭୁକିଲା, ଏଇ ତାମ୍ପୁଡ଼ା ଭୁକିଲା। ବର୍ତ୍ତମାନ ତାମ୍ପୁଡ଼ାକୁ ଆଗେ ଜଣା ପଡ଼ିଯିବ ନା କ'ଣ? ସେ ବୁଢ଼ା ଯାହା କହିଥିଲା ଠିକ ହେଇଗଲା କି? ଏଇଟା ତ ଧଳା ଧଳା ଦେଖାଯାଉଛି। ହଁ, ଯୋଉ କଟିଟା ଧରତା, ଲାଇଟଟା ଧର, ଲାଇଟଟା ଆଗକୁ ପକା, ପୁରା ତଳକୁ ପକେଇକି ଚାଲ, ବୁଝିଲୁ? ସେ ଯାହା କହୁଥିଲା ସେ ବୁଢ଼ାଟା ଠିକ। ଏଟା ଗୋଟେ କିଛି ଧଳା ଧଳା ତାମ୍ପୁଡ଼ା ଆଗରେ ଦେଇ ପହଞ୍ଚେଇ, ପୁରା ଆଗରେ ଦେଇ। ଏଇ ଜାଗାରେ ପୁରା ଛିଡ଼ା ହେଇଥିଲା ଏଇ ଯେ ଗଛ ନା କି? ଏଇ ଜାଗାରେ ତ ପୁରା ଧଳା ଦେଖାଯାଉଥିଲା। ଆଉ ହଁ କାହିଁ ଏଇ ଜାଗାରେ ତ ଦେଖାଯାଉଥିଲା। ହଁ, ଏଇ ଜାଗାରେ ଥିଲା ନା? ଏଇ ଜାଗାରେ ପୁରା ଧଳା କଲର ଦେଖାଯାଉଥିଲା, ପୁରା ହ୍ୱାଇଟ୍ କଲର। ମହାରାଣୀ କିଆଡ଼େ ଗଲା କଣ? ସେ କିଏ କଣ? ସେଠି ଗୋଟେ କିଛି ଚକଚକ ମାରୁଛୁ ଏଠି। ଏ ଗଛର ଗୋଟେ କିଛି ଚକଚକ ମାରୁଛୁ କଣ? ହଁ ହାଇ, ଏଠି ଆଲୋ ଦେଖାଯାଉଛି, ଦେଖୁଛୁ ନା? ଏଇଟା ଗୋଟେ ଆଲୋ ଦେଖାଯାଉଛି। ଏଇଟା ପୋକ କି? ଏଠି ଗୋଟେ ପୋକ କି? ଏଇ ଯେ ଆଲୋ ଦେଖାଯାଉଛି, ଏଟା ଚକଚକ ମାରୁଛି ରାତିରେ ପୁରା, ଦେଖୁଛୁ ନା? ରାତି ତାପରେ ପୁରା ଚକଚକ ମାରୁଛି। ଏଇଟା ଜୁମ୍ କରାଯାଉଛି, ପୁରା ଲାଇଟ୍ ଦେଖାଯାଉଛି ସବୁ ଭିନ୍ନ ରାତିର। କିନ୍ତୁ ଏଠିକାର ଇଏ ଅଲଗା, କେହି ନାହାନ୍ତି ସେଠି। ଆର ଗାଁରୁ ଲାଇଟ୍ଟା ଦେଖାଯାଉଛି ନା କି? ଚାଲିନି ସେକୁଡ଼କୁ ଚାଲିନି, ଦେଖିଆ ସେକୁଡ଼କୁ ଚାଲ, ସେକୁଡ଼ୁ ଏ ଦେଖିକି, ଏଇ ପୁରା ହୁସିଆର ଦେଖିକି। କିନ୍ତୁ ଧଳା ଧଳା ଜିନିଷ କି ଧଳା ଜିନିଷଟା? ହଁ, କେଇଠି ବେ ଠିଆ ହେଇଛି ନା? ଏଇ ପଛୁକା ପଛୁକା ପୁରା ଠିଆ ହେଇଛି, ପୁରା ଧଳା। ହଁ, ଏକୁଡ଼କୁ ସାଙ୍ଗେ ସାଙ୍ଗେ ପଳେଇ ଆଇଲା ନା? ହଁ, ଏ ଜୁମ୍ର ଦେଖାଯାଉଛି ନା? ଏ ଜୁମ୍ କରୁଛି, ଏଇ ଚାଲିଛି ଏଇ ଧୀରେ ଧୀରେ। ଏଟା ଧଳା ପିନ୍ଧିଛି ନା? ହଁ, ଏଟା କିସ ବେ? ଏରକ ତ ଆମେ କେବେ ବି ଦେଖିନି ଏଇ ଜାଗାରେ। ହଁ।
ମୁଁ ତ ଆଜି ନୂଆ ଦେଖୁଛି ନା, ନହେଲେ ଡର ଲାଗିଲାଣି।
ହଁ, ପଳେଇବା ନା? ପଳେଇଲା ପଳେଇଲା ପଳେଇଲା, ସେକଡ଼େ ବିଲ ଭିତରକୁ ପଳେଇଲା।
ଆଉ ଯଦି ଫେର କିଛି ହବ?
ଟିକେ ଆଗକୁ ଆଣି, ଟିକେ ଆଗକୁ ଆଣି।
ଆଗକୁ ଯିବା।
ଲାଇଟ୍। ହଁ।
ଡର ଲାଗିଲାଣି।
ହୁଁ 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 ହଁ, ଏଇ ରହିଯା। ହଁ, ଖାଇଡ଼ିବେ। ହଁ, ଉଠିଲା। ହଁ, ସେ କିଆଡ଼େ ଗଲା ଏବେ? ହଁ, ଟେଣ୍ଟିଆ ଚଢ଼େଇ ଗୁଡ଼ା ବି ବହୁତ ବୋବଉଛନ୍ତି। କିଆଡ଼େ ଗଲା କଣ?
ଏଇଠି ପୁରା ଆଇଲା, ମୁଁ ସେଠି ଏଇ କରୁଛି।
ହଁ।
ହୁଁ।
ବାବାରି, ଇଏ ବଡ଼ ଡେଞ୍ଜର। ସେ ବୁଢ଼ା ଯାହା କହୁଥିଲା। ହଁ।
ପଳେଇବା ଚାଲ।
ହଁ, କେତେ ଟାଇମ୍ ହେଲା ଦେଖିନି।
ଟାଇମ୍ ନନା ହେଇଗଲାଣି।
ହଁ।
11ଟା ବାଜିଲାଣି।
11ଟା ବାଜିଲାଣି। ଏବେ 11ଟା PM ହେଇଛି ବର୍ତ୍ତମାନ। ମାନେ ଆପଣମାନଙ୍କୁ କ'ଣ କହିବା, ଆଉ ଗୋଟେ ଧଳା ଜିନିଷ କିନ୍ତୁ ଆମ ଆଗରେ ବର୍ତ୍ତମାନ ଏ ପଦାରୁ ଏ ବିଲ ଆଡ଼କୁ ଆଇଲା। ସେଟା ଅଲଗା ଗାଁ ଦେଖାହେଉଛି। ବର୍ତ୍ତମାନ ଇଆଡ଼େ ରାସ୍ତା ଅଛି, ଏଠି ଗୋଟେ ଆମ୍ବୁଲାନ୍ସ ଚାଲିଛି। ମାନେ 11ଟା, ରାତି 11ଟା ମୂଳରୁ ମାନେ ଆକ୍ଟିଭିଟି ଏଠି। ସେ ଅଜା ମୋତେ ଜଣେ ଯାହା କହିଥିଲା, ତା କଥା ପୁରା ସତ୍ୟ ଆଉ ନାଇଁ ଯେ ଏଇ କଡ଼ ପୁରା ଧଳା ଧଳା ଦେଖାଯାଉଛି। ମାନେ ଏଯାଏଁ ବି ମୁଁ ଡରିନି, କାହିଁକିନା ଏଠି ଆମେ ରାତିରେ ବସିଛେ ଆସିକି ବି କିଛି ଆକ୍ଟିଭିଟି ଆମେ ଜାଣିତେ ପାଇନି। ବୁଝିଲୁ ନା କଥା? ଜାଣିଛି କି ବି ଏଇଠି ଠିଆ ହେଇଥିଲା, କେଠି ସାଙ୍ଗେ ସାଙ୍ଗେ ଚାଲିଗଲା କେନି?
ମୁଁ ତ ପାଉନାହିଁ।
ଏ ମାଲବେ ଦୁବୁଲା ଶାଢ଼ୀ ପିନ୍ଧିଛି ପୁରା।
ମତେ ପୁରା ଏଠି ପୁରା ଛିଡ଼ା କଲା, ମୁଁ ପୁରା ଏଇ ଯେ କନି ସେଠୁ ସାଙ୍ଗେ ସାଙ୍ଗେ ଗାୟବ ହେଇଗଲା।
ତୋତେ ଆଶ୍ଚର୍ଯ୍ୟ ଲାଗୁଛୁ ନା?
ମତେ ପୁରା ଟୋଟାଲି ଇଏ ହେଇଗଲାଣି।
ହଁ।
ମୁଁ କୁହନି ନା, ମତେ ପୁରା ଇଏ ହେଇଗଲାଣି। ଯୋଉ ଆମ ଜଗନ୍ନାଥକୁ ଫୋନ କରୁଛି ମୁଁ ଏବେ।
ପଳେଇବା ନା?
ପଳେଇବା ନା, ଆଉ ଜଣ ତାଙ୍କୁ ଡାକିବା ଆଉ ଥରେ।
କା କିଏ କିଏ?
ଜଗନ୍ନାଥ ପୁରା ଖାଇ ଦେଇଛନ୍ତି।
ବେ, ସିଏ ତ ମହାଡରୁଆ।
ଫୋନ କରିଲି, ମୁଁ ଡାକୁଛି।
ଡାକିନି ଡାକିନି।
କିସ କହୁଛନ୍ତି ଦେଖିଆ।
ହଁ।
ମୁଁ ଡାକୁଛି, ଫୋନ କରୁଛି।
ଏଇଠି ଛିଡ଼ା ହେଇଥିଲା, ସିଆଡ଼େ ଗଲା କୋନି? ହଁ, ଦୁବଲା ଶାଢ଼ୀ ପିନ୍ଧି କୁନ୍ଥେଇ କୁନ୍ଥେଇ ଚାଲିଛି ସେ।
ଚାଲିଛି।
ଦୁବଲା ଶାଢ଼ୀ ପିନ୍ଧିଛି ପୁରା, ଡାଇରେକ୍ଟ ଦେଖୁଛି କ୍ୟାମେରା। କାହା ପାଖ?
ହ୍ୟାଲୋ, କେଇଠି ଅଛ?
ମୁଁ ଘରେ ଅଛି।
ତମେ ଆସିଲାଣି ଖାଇବା ନେଇକି?
ହଁ।
ତମେ ଆସୁନ ଟିକେ, ବାଡ଼ିଟା ବାଡ଼ି ଫାଡ଼ି ଗୁଡ଼େ ନେଇକି ଆସନି ଇଆଡ଼ିକି। ଆସ ଟିକେ, ଆମେ ଗୋଟେ ଜିନିଷ ଗୋଟେ ଦେଖିଛୁ ଗୋଟେ।
ହଉ, ମୁଁ ଯାଉଛି, ତମେ ଟିକେ ଆସ ମୋ ପାଖକୁ ତାହେଲେ।
ହଉ, ତମେ ଆସ, ଆମେ ଯାଉଛୁ।
ତା ପାଖାପାଖି ଯିବା, ଚାଲ ତାକୁ ନେଇ।
ତମେ ଆସ, ଆମେ ଯାଉଛୁ।
ତୁ ଗୋଟେ ଠେଙ୍ଗା ନେଇକି ଆ, ହେଲା?
ହଁ, ମୁଁ ଠେଙ୍ଗା ନେଇକି।
ଠେଙ୍ଗା ନେଇକି ଆ। ଗୋଟେ ଧଳା ଶାଢ଼ୀ ପିନ୍ଧି କିଏ ଏଇଠି ଚଲାବୁଲା କରୁଛୁ, ବୁଝୁଛୁ ନା? ହଁ, ଆମେ ଦେଖିଛେ ପୁରା, ଆମେ ଦେଖ। ଏବେ ମାନେ ଟାଇମ୍ ହେଇଛି, ଦେଖିପାରୁଥିବେ, 10ଟା 50 ହେଇଗଲାଣି, 11ଟା ପାଖାପାଖି ହେଇତେ ଗଲାଣି ନାଇଁ? ସେ ପଳେଇବା ପଳେଇବା, ଭୋକ ଲାଗିଲାଣି ନା କିଛି କହୁନି?
ହୁଁ।
ଆମେ ପଳେଇବା।
ଦେଖି ସାରିଲାଣି, ହାଉଲା କରି ନାହିଁ।
ହଁ, ସେ ଭୂତ ସିଆଡ଼କୁ ପଳେଇଲା କି ଆମ ବାଡ଼ି ଭିତରକୁ ବି? ହେଁ?
ହଁ, ସେ ଆମ୍ବ ବଗିଚାକୁ ପଶିଛି।
ତୁ ତ ଜଣା ପଡୁଛୁ ନା?
ଜଣା ପଡ଼ିବ କ'ଣ, ତ ଆମର ଜୀବ ଆବାଜ
ତମେ ଆଇଲ କି ଜାଣିପାରିଲନି?
ତୁ ଆଇଲି ସେଇଠୁ କିଛି ହଁ।
ଧାସିକି ଆଇଛି ପରା। ମୁଁ ଦେଖିବା ପାଇଁ ଧାସିକି ଆସିଛି।
ତୁ ଠେଙ୍ଗା ଫେଙ୍ଗା ଗୋଟେ ଆଣିଲୁନି, ତୋତେ କହିଥିଲି ଯେ।
ଠେଙ୍ଗା ଅଛି।
ଠେଙ୍ଗା ଅଛି ନା? କିସ ହେଲା ଏବେ? କିସ ହେଲା?
ଏଇ କିଛି କାମୁଡ଼ି ପକେଇଲା।
ମୁଁ କାମୁଡ଼ି ପକେଇଲା ମାନେ ଏଠି ଏଇ ରାତିରେ ଜୁତାଟା ପିନ୍ଧିନି, ଜନ୍ତା କଳା ଜନ୍ଦା କାମୁଡ଼ି ପକେଇଲା। ଏ କଳା ଜନ୍ଦା ଚାଲିଛନ୍ତି, ତାଙ୍କ ଉପରେ ଛିଡ଼ା ହେଇଛି ରାତିରେ। ଆଉ ତାଙ୍କ ଉପରେ ଛିଡ଼ା ହେଇଯାଇଛି।
ଏପଟୁ ସେଥିପାଇଁ ପଳେଇଆନି ଡରି।
ସିଏ କେଠି, ଜଗନ୍ନାଥଟା କେଠି ଚାଲିଗଲା?
Oh my God.
କୁଆଡ଼େ ଗଲେ ଜଗନ୍ନାଥ?
ପୁରା ଝାଳ ବୋହିଲାଣି ପୁରା।
ମୁଁ ନନା ପୁରା, ମୁଁ ପୁରା ସତ କଥା, ମୁଁ ପୁରା ଇଏ ହେଇଗଲାଣି।
ହଁ? କିସ?
ଭାବିନଥିଲି ଏରକ ଦେଖିମିଲି ନନା।
ହଁ।
ମୁଁ କେବେ ଭାବିନଥିଲି ଏରକ ଦେଖିମିଲି। ମତେ ପଳେଇଲ ଟିକେ ସେପଟୁ, ମୁଁ ଟିକେ ପଳେଇଆନି, ସାଙ୍ଗେ ସାଙ୍ଗେ କାଳେ ପଳେଇଲା।
ସିଆଡ଼େ ଗଲା କହନି? ହଁ।
କୁଆଡ଼େ ଗଲା?
ଏ ଦୁରିଆ ଯାଇ ଧୁବଲା ଦେଖା ହେଇଯିବ ପୁରା। ଲାଇଟ୍ ମୁଁ ଦିଟା ପୁରା ଫୋକାସିଂ କରି ପକେଇଛି, ପୁରା ଦେଖା ହବ ସିଏ। ହଁ, ଚାଲ ଚାଲ, ଆଉ ଟିକେ ବାଟ ଯିବା, ଚାଲ ଚାଲ। ଆ ଆ, ହଁ, ସିଆଡ଼କୁ ଆ, ଏବାଟକୁ ଇଆଡ଼କୁ ଗଲା ପରା। ହଁ, ଆରେ ଆଉ ଟିକେ।
ମୁଁ ଯିମି କି ପାଖକୁ?
ହଁ।
ଯିମି କି ପାଖକୁ?
ଯିବୁ ନା? ତାକୁ ଗୁଡେଇବୁ ନା? ଏ ନା ନା, କିସ ହେଇଯିବ ଫେର ଅସୁବିଧା ହବ ପୁରା। ଏଇଟା ନା ଏ ପୁରା ଦେଖା ହଉଛି ପୁରା। ଆଲଟା ତୁ ପକାନି ଟିକେ ଆଗକୁ ଟିକେ।
ମତେ ଏଇଠି ପୁରା ଅନ୍ଧାର, କିଛି
ହେ ହେ ହେ, ହେଇ ଚାଲ ଚାଲ ଚାଲ।
ଏଇ।
ହେଇ ଚାଲ ଚାଲ। ହେ।
ତୁ।
ହେ ହେ।
କିଏ ରେ?
ହଁ।
ଏଠି କିସ କରୁଛୁ?
ଏ କିଏ ଇଏ?
କିଏ?
ମୁଁ ତ ମାନେ ଏ ଜାଗାରେ ମାନେ ମୁଁ ପୁରା ମାନେ ଆଶ୍ଚର୍ଯ୍ୟ ପୁରା, ଏ ଜାଗାରେ ଏଭଳିଆ ଜିନିଷ। ସେ ଯାହା କହୁଥିଲା, ଜଗନ୍ନାଥ ବୁଢା ଯାହା କହୁଥିଲା ଠିକ ଆଉ, ବୁଝିଲୁ ନା? ତ ଯାହା ଆସି କହିଲା ଯିବୁ, ଏଇ ଦେଖ ଦେଖ ଦେଖ, ଏ ହାଲୋ, ଏ କିଏ? ଏ ମଣିଷ ନା କିଏ ଏଟା? ହାଁ, ମଣିଷ ନା ଭୂତ? ହାଁ, ଏଇ ଗଲା କିଆଡ଼େ ଗନି? ହଁ, ବେ ଜଗନ୍ନାଥ ଗଲା କିଆଡ଼େ?
ଜଗନ୍ନାଥ ତ ଏଇ ଡରିକି ଗଲେ କାଳେ, ମୁଁ ତ ପାଉନି, ଆମେ ତ ସେପଟ।
ଏଇ କାହିଁ ତୁ ଆରେ ଏଇ କାହିଁ ତୁ ଆରେ ରହିଯା, କାମୁଡ଼ି ଦବ।
ହଁ, କାଇଁ କ୍ୟାମେରା ସାମ୍ନା ନାହିଁ, ପୁରା ଗାୟବ ହେଇଗଲା। ଏ ଧଳା ଧଳା ଦେଖା ହଉଥିଲା, କାଇଁ କାଇଁ କୁଆଡ଼େ ଗଲା କୁନି? ହଁ, କିଏ କିଏ ପୁରା ବୁଢ଼ୀ ଲୋକ ଦେଖାଯାଉଛି। ହଁ, ସମ୍ମାନ ଦେଇକି କହ। ଏଇ ଗଲା କିଆଡ଼େ ଗନି? ହଁ, ଏ ଜଗନ୍ନାଥ ଗଲା କିଆଡ଼େ? ସେ ତା କୁକୁର ଥିଲା ବି ତା ସାଙ୍ଗରେ, ତାମ୍ପଡ଼ା କୁକୁର ଥିଲା, କିଆଡ଼େ ଗଲା ଗନି? ହଁ, ପଳେଇଲା। ପଛକୁ ଆଲେ ପକା, ତୁ ପଛକୁ ଆଲେ ପକା, ତୁ ପଛକୁ ଆଲେ ପକା, ମୁଁ ଆଗକୁ ଆଲେ ପକଉଛି, ବୁଝିଲୁ ନା? କାହିଁକି ନା ଯଦି ପଛ। ହଁ, ଆଉ ଟିକେ ଆଗକୁ ଗନି ଜଣା ପଡ଼ିଥାନ୍ତା ସେ କେଇଠି ଗଲା। ହଁ,
ଜଗନ୍ନାଥ ଆଗେ ଦେଖିବା ଆସ।
ଡର ଏଯାଏଁ ବି ନାଗି ନାହିଁ। ମାନେ ମୁଁ ଭାବୁଛି କିଏ ବୁଢ଼ୀ ବୁଢ଼ା ଲୋକ ବି ଘର ରାଗିକି ବି ପଳେଇ ଆସନ୍ତି, ବୁଝିଲ ନା କଥା? ରାଗିକି ପଳେଇ ଆସି ଏପଟ ସେପଟ ହୁଅନ୍ତି, କିନ୍ତୁ ସିଏ ସାଙ୍ଗେ ସାଙ୍ଗେ ବୁଢ଼ୀ ବୁଢ଼ା ଲୋକ ଏକଡ଼ରୁ ସେକଡ଼ ହେଇଯିବ ନା? ମତେ କହନି ବେ, ଜଗନ୍ନାଥ ଖିଆଡ଼େ ଗଲା ବେ? ବେ କିସ ବେ? ହଁ, କିସ ହେଲା ବେ? ହଁ, ବେ ଇଏ କାଇଁ? ଜଗନ୍ନାଥ, ଜଗନ୍ନାଥ ବେ, କିସ ହେଲା? ପାଣି ପକା, ପାଣି ପକା। ବେ କିସ ହେଲା ବେ? ପାଣି ପକା, ଆଉ ଟିକେ ପାଣି ଆଣ, ଆଉ ଟିକେ ପାଣି, ଆଉ ଟିକେ ପାଣି ଆଣ, ପାଣି, ପାଣି, ପାଣି ଆଣ। ଏ କିସ ହେଲା ବେ? ଏଇ ଏଇ ଏ ହେ, ପୁରା ରିକ୍ସ ମୁଁ ନେଇ ନେମି ବେ। ଏ ବୁଢ଼ୀ ବୁଢ଼ା ଲୋକ ମଣିଷ। ହେ ଜଗନ୍ନାଥ, ଉଠ ଉଠ ଉଠ, ତା ଗାଲ ଉଠ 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 ଉଠ।
କିସ ହେଲା?
ଏ କିସ ହେଲା?
ଟାଣି ନେଇଯାଉଛି ମତେ।
କିଏ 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 ଟାଣି ନେଉଛୁ ବର୍ତ୍ତମାନ ତା?
ମୁଁ ଜାଣିପାରୁନାହିଁ, ମତେ ଟାଣି ନେଇକି ପକେଇ ଦେଇଛି ଏଇଠି ଆଣିକି।
ହଁ, ତୁ ପୁରା ଆମ ପଛରେ ଥିଲୁ।
ତୁମେ ଏଠି କେତେବେଳେ ଆଇଲ?
ହଁ,
ଟାଣିକି ଆଣିକି ପକେଇ ଦେଖି ନାହିଁ, ସେ ତ ଟାଣି ଆଣିଲା, ମତେ ତ ପକେଇଦେଲା, ମୁଁ ଏଇଠି ପଡ଼ିଛି। ଆଉ ମୁଁ ଆଉ ଦେଖି କିଛି ମୋର ଆଉ ମନ ନାହିଁ କି ସ୍ମରଣ ନାହିଁ।
ଏଇ ଉଠା ଉଠା ଉଠା। ହଁ, ତୁ ବାଡ଼ିଟା ଧର, ନହେଲେ ତାକୁ କଟିଟା ଦେ ବେ। ଇଏ ନର୍ମାରା କିସ ହେଲା? ତୁ ସେଠି ପଡି ଯାଇଥିଲୁ ମାନେ ଟିକେ କଣ ଟିକେ?
ମୁଁ ଗଲି, ତମେ ସବୁ ଗଲ, ତମ ପଛ ପଛ ଗଲି, ମତେ ଜର ପଛରୁ କିଏ ଟାଣିକି ନେଇ ଆସିଲା। ଯିଏ ଟାଣିକି ନେଇ ଆସିଲା, ମୋର ଆଉ ପାଟି ଆବାଜ ବାହାରୁ ନାହିଁ ପାଟିର।
ମାନେ ଡାକି ପାରୁନି ତାପରେ ତୁ ବି ମାନେ ଇଏ ଆମ ପଛରୁ କେତେବେଳେ ଗାୟବ ହେଇଯା ଆମେ ବି ଜାଣିନି ନା କହୁନୁ।
ଡାକି ପାରୁନି କି କହିପାରୁନି।
ଗୋଟେ ବଡ ଆଶ୍ଚର୍ଯ୍ୟ କଥା ମାନେ ତୁ କିଛି ଆବାଜ ଡାକି ପାରିଲୁନି?
ନା, ପାଟି ଆଉ ଆବାଜ ବାହାରିଲାନି, ପୁରା ଦେହ ଶୂନ ହେଇଗଲା ମୋର।
ପୁରା ମୁହଁ ଫୁହ ଫୁଲି ହେଇଛି ତୋର।
ହଁ, ତାପରେ ସିଏ ମତେ ଯିଏ ଟାଣି ଆଣୁଛି, ମୁଁ ଆବାଜ ଦଉଛି, କିଛି ଦଉଛି, ନିଜେ ମୋର କିଛି ଶୁଭୁ ନାହିଁ କାହିଁକି।
ହଁ,
କିଛି କାହିଁକି ଶୁଭୁ ନାହିଁ। ମୁଁ ତ ଆବାଜ କରୁଛି, ପାଟି ଖୋଲୁଛି, କିଛି କାହିଁକି କିଛି ଶୁଭୁ ନାହିଁ। ତମକୁ ଶୁଭୁଛି ନା?
ନା, ଆମକୁ କିଛି ଶୁଭୁନି। ଆମେ ସିନା ପଛରେ ସେଠି ଯେତେବେଳେ ଦେଖିଲା ଫେର ଠିଆ ହେଇଛୁ ଗୋଟେ ଜାଗାର, ତାପରେ ଆମେ ପଳେଇ ଆସିବା ପାଇଁ ଚେଷ୍ଟା କଲେ, କାହିଁକିନା ଡର ଲାଗିଲା ଟିକେ। ତଥାପି ଭୟ ଆଜ୍ଞା ମତେ ନାଗିନି, ତମମାନଙ୍କୁ ନେଇକି ଯାଇଛି ମାନେ ଡର ଲାଗିଲା। ତ ବଡ଼ ଆଶ୍ଚର୍ଯ୍ୟ କଥା, ତୁ ସେଠି ପଡ଼ିଛୁ ମାନେ ଆମ ପଛରେ ରହିକି ମୁଁ ଜାଣିପାରୁନି।
ଡାକୁଛି, ତମେ ଶୁଣୁନ। ମୋ ପାଟିରୁ ତ ଆବାଜ ବାହାରୁନି। ମୁଁ ପାଖ ପାଖ ଡାକୁଛି, ଯେମିତି ମାଛ ଯେମିତି ପାଖ ପାଖ ଡାକେ ସେମିତି ଡାକୁଛି। ମୁଁ ବହୁତ ଦୂର ଆବାଜ କରୁଛି, ବହୁତ ଦୂର ପାଟି ଚିଲଉଛି, କିନ୍ତୁ ମୋ କଥା କାହାରି
ସେ କଥା ଆଉ ଦେଖିଲି ନା, ଏ ଝାଳ ଗମ ଗମ ହେଇକି ବହୁଛୁ। ମାନେ ଆପଣ ବିଶ୍ୱାସ, ଝାଳ ମାନେ ହାତ ପାଦରେ ଖାଲି ଝାଳ ବହୁଛୁ ଯା, କିନ୍ତୁ ଭୟ ଏଯାଏଁ ଆମ ମୁହଁରେ କିଛି ନାହିଁ। ଭୟ ଆମ ପାଇଁ ନାହିଁ, କାହିଁକିନା ଭିଡ଼ିଓ କରିବା ପାଇଁ ଆମେ ବାହାରିଛେ ସାହସର ସହିତ, ଆଉ ପୁରା ପ୍ରତ୍ୟେକ ମାନେ ପୁରା ରିସ୍କରେ ଆମେ ଯାଇଛେ ନା କିସ, ଆଉ ବହୁତ ସେଫ୍ଟିର ସହକାର ବି ଯାଇଛେ। ତାପରେ ଆମର ଏଟା ଚଲାବୁଲା ରାସ୍ତା, ଚଲାବୁଲା ରାସ୍ତା, ଆପଣ ବିଶ୍ୱାସ କରିବେନି, ସେ ସାଙ୍ଗ ମାନେ ଆମ ପଛରୁ କେତେବେଳେ ଗାଈ ଫେକି ସେଠି ପଡ଼ିଛି ଆଉ ଆମକୁ ଡାକିଛି, କିନ୍ତୁ ଆମକୁ କିଛି ଶୁଭିନି। ସେ ବି ଆବାଜ ବି କିଛି କରିପାରୁନୁ। ମାନେ ଏଭଳିଆ କଥା କହୁଛୁ କହୁଛୁ, ମୁଁ କିଛି ମାନେ ଆବାଜ କରିକି ତମକୁ ଡାକିବି ବୋଲି ଡାକି ପାରୁନୁ। ଆମେ ସିନା ଜଷ୍ଟ ଦେଖିକି ଆମେ ଘୁରିବା ପାଇଁ ଚେଷ୍ଟା କଲେ, ଟିକେ ବହିର ଆସିଲା। ତାପରେ ସେ ମୋ ସାନ ଭାଇ ହିସାବରେ ଯିଏ ଗୋଟେ ଯାଇଛି, ସେ କହିଲା ନନା ପଳେଇବା, ମାନେ ଚା ପଳେଇ ଚା। ସିଏ ଆସିକି ଆଗରେ ଦେଖିଲା ମାନେ ସେ ପଡ଼ିଛି ନା କିଛି କହୁଛୁ ତୁ?
ହଁ।
ହେଁ।
ମୁଁ ନନା ଆଉ ଦେବିନି ଭୂତ ଦେଖି।
ମାନେ 2025ର ଇଏ କାହାଣୀ। ମାନେ ଆପଣ ବିଶ୍ୱାସ କରିପାରିବେନି। ସନ୍ଧ୍ୟାବେଳେ ଯାଇକି ଆମେ ଗୋଟେ କିଛି କରିକି ଆସିଥିଲେ ସେଠି, ସେ ବୁଢା ଯାହା କହିଥିଲା ଜିନିଷ ପକାଅ ବା କିଛି ଗୋଟେ କର, ସେ ବୁଢା କହିଥିଲା ଆମକୁ। ଆମେ ସେଇଭଳିଆ 5ଟା ଟାଇମରେ ଯାଇକି ସେଠି କରିଥିଲେ। କରିବା ଦ୍ୱାରା କିନ୍ତୁ କହିଲା ଏରକ ଏରକ ତମେ କର, ଆଉ କଲା ପରେ ଏ ଜିନିଷଟା ନିହାତି ତମେ ସେଠି କିଛି ନା କିଛି ଗୋଟେ ଦେଖିତେ ପାଇବ, କିଛି କିଏ ଅଛି ବୋଲି। କିନ୍ତୁ ତମ କ୍ୟାମେରାରେ ଉଠିବ କି ନାହିଁ ସେ କଥା ମଧ୍ୟ କହିଲା। କହିଲା ତମେ ତାକୁ ଗୋଡ଼େଇ ନେଇ ପାଇବନି। ମାନେ ଯାହା ମାନେ ସତ କଥା, ମାନେ ମତେ ଏତେ ବୟସ ହେଲାଣି, ମୁଁ କିନ୍ତୁ ଜାଣିନି ଏ ଜାଗାରେ ଏମିତିକା ଅଛନ୍ତି। ମାନେ ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୋ ଗାଁର ମୁଁ ଯେ ବାଡ଼ିରେ ଅଛି, ମାନେ ଏଟା ମୁଁ ଯେ ବାଡ଼ିରେ ବର୍ତ୍ତମାନ ଆମେ ଅଛେ, ମାନେ ଗାଁ ଠାରୁ ଦୂରର, ଆପଣ ବିଶ୍ୱାସ କରିବେନି, ମାନେ ଏ ଜାଗାରେ ଏଭଳିଆ ଅଛି ବୋଲି ମୁଁ କଦାପି ଜାଣିନି। ଆଉ ରାତିରେ ବି ମୁଁ କେବେ ଯାଇନି। ଏବେ ଭିଡ଼ିଓ ଫିଡ଼ିଓ ସାଙ୍ଗେ ଛୁଆ ଗୁଡ଼ା ଆସୁଛନ୍ତି ବୋଲି ଏଠି ଗଛ ମାଳିଆ ଗରମ ହେଉଛି ବୋଲି ଆମେ ଯାଇଥିଲୁ ଏଇଠି ଟିକେ ହାବା ଖାଇବା। ତାପରେ ସେଠି ବାଥରୁମ୍ ଯିବ, ଏଠି ଗୋଟେ ଗଡ଼ିଆ ଅଛି, ପାଣି ଫାଣି ଧରି ହେବ, ସୁବିଧା ଅଛି। ଏଇ ଉଦ୍ଦେଶ୍ୟ ନେଇକି ଏଇଠି ପାଖରେ ଦୃଶ୍ୟ ଆମେ ସେଥିପାଇଁ ଯାଇଥିଲେ। ତ ଏଭଳିଆ ଦୃଶ୍ୟ। ତାପରେ ଇଏ ହେଉଛୁ ମାନେ ସେ ବୁଢ଼ା କହିଥିବା କଥାକୁ ନେଇକି ମୁଁ ଏ ଛୁଆକୁ ଜଣେଇନି, ମୁଁ କହିଲି ଏରକ କଥା ଯିବା, ଆଉ ଏରକ ଏରକ ମୁଁ କରିଛି, 5ଟା ବେଳେ ଯାଇକି କିଛି ଜିନିଷ ପକେଇଛି ସେ ବୁଢ଼ା କହିଥିବା ଜିନିଷ, ଆଉ ତ ଚାଲ ଯିବା ଦେଖିବା ସେଠି କିଛି ହେଉଛି କି ନାହିଁ। ସେ ବି କହିଲା ହଁ ନନା, ମୋତେ ବି ବାଥରୁମ୍ ମାରିଲାଣି, ସେଠି ତ ଗଡ଼ିଆ ଅଛି, ଯିବା ଆଉ କାମ ସାରିକି ଦେଖିବା। ଆଉ ଏଇ ହେଉଛି କଥା। ବାଥରୁମ୍ ପରେ ଆମେ ଭିଡ଼ିଓଟା ସୁଟ୍ ଆରମ୍ଭ କରିଥିଲେ ମାନେ ଜଷ୍ଟ। ତାପରେ ଇଏ ସେଠି ବେହୁସ ହେଇକି ପଡ଼ିଯାଇଛି ଆମ ପଛରୁ କେତେବେଳେ ଆଉ
ଜାଣିନେ, ମୁଁ ପଛରେ ଥିଲେ ପରା, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ କାର୍ଡ ଗାଇବ।
ତୋର ଆଉ କିଛି ଦେହ ଭଲ ଲାଗୁଛି ନା?
ନା, ଦେହ ଥରୁଛି।
ଦେହ ଥରୁଛି ନା?
ହଁ।
ତ ଆଜ୍ଞା, ଆଜି ମୁଁ ବ୍ଲଗ୍ସଟାକୁ ଏଇଠି ବନ୍ଦ କରୁଛି। ତା ମୋ ସାଙ୍ଗଟାର କ'ଣ ଅସୁବିଧା ହେଉଛି ମୁଁ ତାକୁ ଦେଖିବି, ଆଉ ତା ପାଇଁ କିଛି ବ୍ୟବସ୍ଥା କରତେ ପଡ଼ିବ। ତ ଆଜି ପାଇଁ ମୁଁ ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ ମଧ୍ୟ କରିବେ ଆପଣଙ୍କୁ।
ଯଦି ଭଲ ରକମ ଦେଖିବା ପାଇଁ ଚାହିଁବେ ଆଉ ଥରେ ଆମକୁ।
ଆଉ ଯଦି ମୁଁ ଆପଣଙ୍କ ପାଇଁ ଆଉ ଥରେ ଭଲ ଭାବରେ ପ୍ରସ୍ତୁତ କରିମି, ଆପଣମାନେ କମେଣ୍ଟସ୍ ଦେବା ଦରକାର। କମେଣ୍ଟସରେ ମୋତେ ଜଣାନ୍ତୁ, କୁହନ୍ତୁ, ଏଠି କିଛି ମିଛ ନାହିଁ ଆଜ୍ଞା, ରିଏଲିଟି। ଆହୁରି ବି ମୁଁ ଆପଣଙ୍କୁ ଜିନିଷ ବି ଦେଖିବା ପାଇଁ ଚେଷ୍ଟା କରିବି ଆହୁରି ଭଲ ଭାବରେ। ଆପଣଙ୍କ କମେଣ୍ଟସ୍ କିନ୍ତୁ ଦରକାର। ଆପଣ ମୋତେ ମତାମତ ଜଣେଇନେ ଆମେ ଭିଡ଼ିଓ କରିବା ପାଇଁ ଆଗକୁ ବଢ଼ିବା। ଆପଣ ତାହେଲେ ମୁଁ ବର୍ତ୍ତମାନ ରହୁଛୁ। ଆଉ ବାଡ଼ିର କାହିଁକି ନାନା ପ୍ରକାର ଆବାଜ ବି ଆସୁଛୁ, ଆଉ ସାଙ୍ଗଟାର କିଛି ଗୋଟେ ଅସୁବିଧା ହେଇଗଲାଣି, କିଛି ହେଲା ଆଉ ଦେଖିନି। ତ ଆଜି ପାଇଁ ମୁଁ ଏଇଠି ରହୁଛି। ନମସ୍କାର ଆଉ ଜୟ ଜଗନ୍ନାଥ।